ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ।
ଜୁହାର, ମୁଇଁ ମନୋଜ କୁମାର ମହକନ ଟିଭିକେ ସବକେ ସ୍ୱାଗତ କରୁଛେଁ। ଆଜି ଆମେ ଆସିଯାଇଛୁଁ ଖଣ୍ଡୋକଟା ଗାଁକେ, ଆମର କୁଚିଣ୍ଡାର ଖଣ୍ଡୋକଟା ଗାଁକେ। ଆପଣଙ୍କର ବି ପ୍ରିୟ, ଆମର ବି ପ୍ରିୟ, ଇ ଅଞ୍ଚଳର ବହୁତ ଜଣାଶୁନା କୀର୍ତ୍ତନ ଗାୟିକା ମ୍ୟାଡ଼ାମ୍, ଆମର ମହକନ ଟିଭିକେ ଆପଣଙ୍କୁ ସ୍ୱାଗତ ଅଛେ। ଆଉ ଦର୍ଶକ ବନ୍ଧୁ ମନକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ଦର୍ଶକ ଆଜ୍ଞା ମାନକେ ମୋର ନମସ୍କାର। ମୁଇଁ ଖଣ୍ଡୋକଟା ଶ୍ରୀ ରାଧା ମହିଳା କୀର୍ତ୍ତନ ମଣ୍ଡଳୀର ଗାୟିକା। ମୋର୍ ନାଁ ରଞ୍ଜୁ ଉର୍ମା। ମୋର୍ ବାପାଙ୍କ ନାଁ ରାଜକିଶୋର ଉର୍ମା, ମୋର୍ ମାଙ୍କ ନାଁ ଭଗବତୀ ଉର୍ମା। ଆଉ ମୋର୍ ସାନ ଭଉଣୀ ବି ଜଣେ ଅଛନ୍, ତାଙ୍କର୍ ନାଁ ସୋନାଲି ଉର୍ମା।
ଆମର ଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ପହିଲା ସୁନ୍ଦର ଗୁରୁ ବନ୍ଦନାଟେ ଶୁନାମା। ଗୀତ ଆରମ୍ଭ।
ଗୁରୁଦେବ ଗୁରୁଦେବ ତବ ଶ୍ରୀ ଚରଣେ କୋଟି ନମସ୍କାର ହେ, ତବ ଶ୍ରୀ ଚରଣେ କୋଟି ନମସ୍କାର ହେ। ଗୁରୁଦେବ ହେ, ଗୁରୁଦେବ ହେ, ତବ ଶ୍ରୀ ଚରଣେ କୋଟି ନମସ୍କାର ହେ, ତବ ଶ୍ରୀ ଚରଣେ କୋଟି ନମସ୍କାର ହେ।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର। ଏନ୍ତା ଭଜନ ଏତେ ବଢ଼ିଆ ଲାଗ୍ସି। ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା, ଏନ୍ତା ସୁନ୍ଦର ସୁନ୍ଦର ଭଜନ ଆଗକେ ଆଉ ବି ଅଛେ, ତ ନିହାତି ଭାବରେ ଭିଡ଼ିଓକେ ଦେଖୁନ୍ ଆଉ ନିଜ ସାଙ୍ଗସାଥି ମାନକେ ନିହାତି ଭାବରେ ଟିକେ ଦେଖାବେ। ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍, ତ କିଛି ଦର୍ଶକ ବନ୍ଧୁ ମାନକେ ଆମର ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଟିକେ କହୁନ୍।
ଆଜ୍ଞା ମାନେ ଆମର୍ ପରିବାର ନେ ତ 8 ଜଣ ଅଛନ୍, ଯେ କି ମୋର୍ ମା ବାପା, ମୋର୍ ଭଉଣୀ ଆଉ ମୁଇଁ ଆଉ ମୋର୍ ବଡ଼ମା, ତାଙ୍କର୍ ମୋର୍ ଦାଦା, ମୋର୍ ଭାଉଜ ଆଉ ଆମର୍ ନିନି ଛୁଆ।
ଆଚ୍ଛା, ସମସ୍ତେ ଅଛନ୍। ଆଚ୍ଛା, ଆପଣ ଯେନ୍ କୀର୍ତ୍ତନ କରୁଛନ୍, ଅନେକ ଜାଗାକେ ଯାଉଛନ୍, କେବେ କେବେ ଗାଲି ଗଲା ଲାଗ୍ସନ୍ କି ସପୋର୍ଟ କରସନ୍?
ଆଜ୍ଞା ଯେତେବେଲେ ତ ମୁଇଁ ଆଜ୍ଞା ଯେତେବେଲେ ଦିନକର କଥା କାଣା ହେଇଛେ କି ଦିନେ ମୋର୍ ନାନା ସୌଦାମିନୀ ସୁନାନୀ ସେମାନେ ଆମର୍ ଗାଁକେ ଯାଇଥିଲେ, ଯେ କି ଝାରସୁଗୁଡ଼ା ବୀରନାମାର ଗାୟିକା ସେମାନେ ସୌଦାମିନୀ ସୁନାନୀ ସେମାନେ ଆମର୍ ଗାଁକେ ଦିନେ ଆସିଥିଲେ।
ହୁଁ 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 ହୁଁ
ଆଉ ସେମାନେ ତାଙ୍କର୍ ଭିଡ଼ିଓ ଦେଖାଲେ କହୁତ ଆଜ୍ଞା ଆମର୍ ମା ମାନକେ।
ହୁଁ
ଆଉ ତାପରେ ସେଇ ମୋର୍ ନାନା କହିଲେ କି ଯେ ତୁମେ ଯେନ୍ ସୋଜ ବସିଛ ଯେ ମା ମାନେ, ତୁମେ କୀର୍ତ୍ତନ ନାଚତ ହେଲେ ମାନେ କୀର୍ତ୍ତନ ଶିଖତ ହେଲେ ନାଚିକେ ଜିତା ବୋଲି।
ହୁଁ
ବୋଲେ ମୋର୍ ଦିଦି ଯେ କି ମହିମା ପୋଡ଼ ସେମାନେ କାଣା କରଲେ, ମାନେ ଆମର୍ ପଡ଼ାର ସବୁ ମା ମାନକେ ଡାକଲେ କି ଆଜି ସନ୍ଧ୍ୟାରେ ଆମେ ମିଟିଂ କର୍ମା ବୋଲି।
ହୁଁ ହଁ
ତ ଯେତେବେଲେ ସନ୍ଧ୍ୟା ସମୟ ପଲେଇ ଆଇଛେ ସେତେବେଲେ ସବୁ ମା ମାନେ ଆସିଲେ, ଯେ ସେତେବେଲେ ମିଟିଂ କରଲେ କି ଆମେ ସମସ୍ତେ ଗୋଟେ କୀର୍ତ୍ତନ ପାର୍ଟିଟେ ଗଢ଼ମା କହି
ହୁଁ ଗଢ଼ମା ବୋଲିକିରି, ଆଉ ତାର୍ ପରେ ତାମାନେ କୀର୍ତ୍ତନ ଜଗତେ ଆପଣ ଢୁକି ଗଲେ।
ଆସିଛୁଁ।
ସୁନ୍ଦର ଗାଉଛନ୍ ବି। ତ ଆପଣଙ୍କର ପଢ଼ାପଢ଼ି ଜୀବନ ମାନେ କେନ୍ ଗାଁ ଠାନୁ ଷ୍ଟାର୍ଟ ହେଇଛେ?
ଆଜ୍ଞା ମୁଇଁ ତ +2 ତକ୍ ପଢ଼ିଛେଁ, ଆଉ ମୁଇଁ ପ୍ରଥମରୁ ଦଶମ ଶ୍ରେଣୀ ତକ୍ ଆମର୍ ଖଣ୍ଡୋକଟାନେ ପଢ଼ିଛେଁ।
ଖଣ୍ଡକଟାରେ ପଢ଼ିଛନ୍।
ଯେତେବେଲେ +2 କଲି ସେତେବେଲେ କୁଚିଣ୍ଡା ଓମେନ୍ସ କଲେଜରେ ପଢ଼ୁଥିଲି।
ଆଚ୍ଛା ମ୍ୟାଡ଼ାମ୍, ଯେତେ ସ୍କୁଲ ଟାଇମ୍ ଥିଲା ସେ ଟାଇମ୍ରେ କିଛି ମାନେ ଗୀତ ଗାଉଥିଲେ କେଁ?
ନାଇଁ ଆଜ୍ଞା, ମୁଇଁ ସ୍କୁଲ ନେ ବି ନାଇଁ ଗାଇ କି କଲେଜ ନେ ବି ନାଇଁ ଗାଇ।
ମାନେ ସିଧାସଳଖ କୀର୍ତ୍ତନରେ ହିଁ ଗୀତ ଗାଇଛନ୍।
ହଁ।
ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ଏଛେନ୍ ସୁନ୍ଦର ଭଜନଟେ ଶୁନେଇଦେମା।
बोल वृंदावन बिहारी लाल की बोल भाई प्रेम से।
ଜୟ ରାଧେ ଶ୍ୟାମ।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି ପ୍ରଭୁ,
ସୁନ୍ଦର, ଏତେ ସୁନ୍ଦର ଭଜନ ପ୍ରକୃତରେ ଯିଏ କୃଷ୍ଣ ମହାପ୍ରଭୁଙ୍କର ଭକ୍ତିରେ ଥିସି ସେ ହିଁ ଏତେ ସୁନ୍ଦର ଭଜନ ଗାଇପାରସି। ମା ବାପର ଆଶୀର୍ବାଦ ଥିଲେ ଏତେ ସୁନ୍ଦର ଭଜନ ଗାଇପାରସନ୍। ତ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା କି ଏନ୍ତା ଭଜନ ମାନେ ଶୁଣୁଥିଲେ ଆପଣଙ୍କୁ କେନ୍ତା ଲାଗ୍ସି, ନିହାତି ଭାବରେ କମେଣ୍ଟ କରବେ ଆଉ ଭିଡ଼ିଓକେ ଲାଇକ୍ କରବେ। ପହଲା କୀର୍ତ୍ତନ କେନେ କରିଥିଲେ?
ପହଲା କୀର୍ତ୍ତନ କରିଥିଲୁ ବେଲେ ଆଜ୍ଞା ଆମେ ଇ କୁଚିଣ୍ଡା ଚନ୍ଦନୀ ମାରରେ ପହଲା କୀର୍ତ୍ତନ କରିଥିଲୁ।
ଚନ୍ଦ୍ରିମାରେ ପହଲା କୀର୍ତ୍ତନ କରିଥିଲେ।
ହଁ।
କୀର୍ତ୍ତନ କରବାର୍ କେ ଆପଣଙ୍କୁ କେନ୍ତା ଲାଗ୍ସି?
ଆଜ୍ଞା, କୀର୍ତ୍ତନ କରବାର୍ ଲାଗି ବହୁତ ଭଲ ଲାଗ୍ସି, ଯେହେତୁ ଭଗବାନଙ୍କର ରସଟା ଏନ୍ତା ଜିନିଷ ଆଏ ଯେ ମାନେ ଯିଏ ଥରେ ଭଜିଛେ ନା ସେ ସବୁଦିନ ଭଜବାର୍ ଲାଗି ଚାହେଁସି।
ଚାହେଁସି। ଆଚ୍ଛା, ଏତେ ସୁନ୍ଦର ଗାଉଛନ୍, ମାନେ କୋକିଲ କଣ୍ଠ, ଆଉ ଏତେ ସୁନ୍ଦର ଯେତେବେଲେ ଗାଉଛନ୍, ତ ଆପଣ ଗୁରୁ କାହାକେ କରିଥିଲେ ସେ ବିଷୟରେ ବି ଦର୍ଶକ ବନ୍ଧୁମାନକେ ନିହାତି ଭାବରେ ଟିକେ ଶୁଣାବେ।
ଆଜ୍ଞା, ମୋର୍ ପ୍ରଥମ ଗୁରୁ ତ ହେଲେ ମୋର୍ ମା ବାପା ଆଉ ମୋର୍ ନାନା ସୌଦାମିନୀ ସୁନାନୀ, ଯେ କି ବୀରନାମାର ଗାୟିକା। ଆଉ ମୁଇଁ ବିଷୟବସ୍ତୁ ଶିଖବାର୍ ଲାଗି ଯାହାକେ ଗୁରୁ କରିଛେଁ ସେମାନେ ଝାରସୁଗୁଡ଼ା ସିଆରମାର ବୀରେନ୍ଦ୍ର ଜାମଡୋଲିଆ ଆଉ ଜଣେ ସୁନ୍ଦରଗଡ଼ ପତେମୁଣ୍ଡାର ବୀଣା କିଷାନ।
ଆଚ୍ଛା ମ୍ୟାଡ଼ାମ୍, ଦର୍ଶକ ବନ୍ଧୁମାନକେ ଆମେ ବେଶୀ କଥା ହେଲେ ଟିକେ ସେମାନେ ବି ଦୁଃଖିତ ହେବେ, ତ ଆମେ ସୁନ୍ଦର ଛାନ୍ଦ ଗୋଟେ ଶୁଣେଇଦେମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ
ଜୟ, ରାଧେ ଶ୍ୟାମ।
ଜାଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ରୁଷି ଗଲେ କି ରସିକ ନାଗର, ରୁଷି ଗଲ କି ରସିକ ନାଗର, ରାଧା ପ୍ରାଣ ବଳଭୀଙ୍କୁ, ରାଧା ପ୍ରାଣ ବଳଭୀଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି। ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି। ସେ ଗୋପରାଇ ଯେ ନାଗରା ବାଜିଲା, ସେ ଗୋପରାଇ ଯେ ନାଗରା ବାଜିଲା, ଅପବାଦ ମୁଁ ସହିଲି, ଅପବାଦ ମୁଁ ସହିଲି। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ।
ବହୁତ ସୁନ୍ଦର, ଏତେ ସୁନ୍ଦର ଭଜନ ମାନେ ଶୁଣୁଥିଲେ ପୁରାପୁରି ଭାବରେ ଶୁଣୁଥାବାଇ ଲାଗ୍ସି ଆର୍ ରାତ ଆଉ ଦିନଟା ଏକ ହେଇଯାଇସି। ତ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା, ଆଗକେ ଆଉ ବି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆସବା, ତ ଚ୍ୟାନେଲକେ ନିହାତି ଭାବରେ ସବସ୍କ୍ରାଇବ କରିବେ। ଯେନ୍ ଜାଗାରେ ପ୍ରକୃତରେ କୀର୍ତ୍ତନ ହେସି, ଆମେ କୀର୍ତ୍ତନିଆ ହିସାବରେ ସେ ସ୍ଥାନକେ କାଣା କହେସୁଁ?
ଗୋଲକ ବୃନ୍ଦାବନ।
ଗୋଲକ ବୃନ୍ଦାବନ କହେସୁଁ।
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ୍ୟ ସେଇ ସ୍ଥାନକୁ କୁହାଯାଏ ଗୋଲକ ବୃନ୍ଦାବନ।
କୀର୍ତ୍ତନ ବୋଲି ଯେନ୍ ଆମେ ଶବ୍ଦଟା ଶୁଣୁଛୁଁ, ଇ କୀର୍ତ୍ତନକେ କୀର୍ତ୍ତନର ମାନେ ସୃଷ୍ଟିକର୍ତ୍ତାଟା କିଏ?
ଆଜ୍ଞା, କୀର୍ତ୍ତନର ସୃଷ୍ଟିକର୍ତ୍ତା ଯେ କି ଗୌରାଙ୍ଗ ମହାପ୍ରଭୁ ଆଉ ଷୋଳ ବୈଷ୍ଣବ ଏମାନେ କୀର୍ତ୍ତନକେ ସୃଷ୍ଟି ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲେ। ଦେଖୁଥିବା ଦର୍ଶକ ବନ୍ଧୁ ମନକେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁ ମନକେ, କୀର୍ତ୍ତନ ପ୍ରେମୀ ମନକେ, ଆପଣଙ୍କର ଗାଁ ମାର ଯେତ୍କି ବି ତାମାନେ କୀର୍ତ୍ତନ ପ୍ରେମୀ ମନକେ ଗୋଟେ ସୁନ୍ଦର ଡୋହାଟେ ଶୁନେଇକିରି ଆମର ଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ